ବଦଳୁଛି ଦୁନିଆ, ଏଥିସହିତ ବଢୁଛି ମାନସିକ ସମସ୍ୟା। ଚାପକୁ ଗ୍ରହଣ କରିପାରୁନାହିଁ ମଣିଷ। ଜୀବନରେ ଦେଖାଦେଇଥିବା ସମସ୍ୟା ଯୋଗୁଁ ହରାଇ ବସୁଛି ମାନସିକ ସ୍ଥିରତା। ଏଥିପାଇଁ ହେଉଛି ଅପରାଧ। ନମସ୍କାର, କ୍ରାଇମ୍ ବ୍ୟୁରୋରେ ଏମିତି ଏକ ଖବର ସହ ମୁଁ ସରୋଜ ପଟ୍ଟନାୟକ। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ତିନୋଟି ମର୍ଡର ହେଲେ ମିଳିଲା ଚାରୋଟି ମୃତ ଶରୀର। ଏହି ହତ୍ୟା ଥିଲା ଜଘନ୍ୟ। ନିଶ୍ଚିହ୍ନ ହୋଇଗଲା ଗୋଟିଏ ପରିବାର। ଘର ଭିତରେ ପଡ଼ିଛି ଏହି ମୃତ ଶରୀର। ଗୋଟିଏ ଛୋଟ ପିଲାକୁ ମାରି ଦିଆଯାଇଛି, କରାଯାଇଛି ହତ୍ୟା। ପାଖରେ ପଡ଼ିଛି ଆଉ ଏକ ପିଲାର ମୃତ ଶରୀର, ସେ ମଧ୍ୟ ହୋଇଛି ହତ୍ୟାର ଶିକାର। ଏହି ଦୁଇ ଜଣ ନୁହନ୍ତି, ତୃତୀୟ ଶିଶୁକୁ ମଧ୍ୟ ମାରି ଦିଆଯାଇଛି। ରକ୍ତରେ ଭିଜି ଯାଇଛି ଚଟାଣ, କିଛି ସ୍ଥାନରେ ରକ୍ତ ଶୁଖିଯାଇଛି। ଏହି ଦୃଶ୍ୟ ଆପଣଙ୍କୁ ବିଚଳିତ କରିବ, ଏଥିପାଇଁ ଏହାକୁ ସ୍ପଷ୍ଟ ଦେଖାଇବା ସମ୍ଭବ ନୁହେଁ। ସକାଳ ସମୟରେ ଏହା ଦେଖିଥିଲେ ଗ୍ରାମବାସୀ। ସାମ୍ନାକୁ ଆସିଥିଲା ଘଟଣା, ଜଣାପଡ଼ିଥିଲା ହୋଇଛି ହତ୍ୟା। ପୋଲିସ ଆସିଥିଲା, ଆରମ୍ଭ ହୋଇଥିଲା ତଦନ୍ତ। କେହି କିଛି ଭାବି ପାରୁନଥିଲେ କ'ଣ ହେଇଛି ଘଟଣା, କିଏ କରିଛି ହତ୍ୟା। ଏହା ସମସ୍ତଙ୍କ ମନକୁ ଆସୁଥିଲା। ଗାଁ ଲୋକେ ଆଲୋଚନା କରୁଥିଲେ। ପୋଲିସ ତଦନ୍ତ ଜାରି ରହିଥିଲା। ଗୋଟିଏ ନୁହେଁ, ତିନୋଟି ଶିଶୁଙ୍କର ହୋଇଥିଲା ହତ୍ୟା। ସମସ୍ତଙ୍କ ବୟସ 6ରୁ 9 ବର୍ଷ। ହତ୍ୟା ଥିଲା ଜଘନ୍ୟ। ତିନୋଟି ଶିଶୁଙ୍କ ମୃତ ଶରୀର ମିଳିଥିଲା। ହତ୍ୟା ହୋଇଥିଲା ଟାଙ୍ଗିଆରେ ହାଣି ଓ ଠେଙ୍ଗାରେ ବାଡ଼େଇ କରାଯାଇଥିଲା ହତ୍ୟା। ତିନୋଟି ଶିଶୁକୁ ହତ୍ୟା କଲା କିଏ? ଛୋଟ ପିଲାମାନେ କ'ଣ ଭୁଲ କରିଥିଲେ? ଟାଙ୍ଗିଆରେ ହାଣି କରାଯାଇଥିଲା ହତ୍ୟା। ସେହିପରି ଠେଙ୍ଗାରେ ମଧ୍ୟ ପିଟି ମାରି ଦିଆଯାଇଥିଲା। ଦୁଃଖଦାୟକ ଥିଲା ଘଟଣା, ରହସ୍ୟମୟ ଥିଲା ସେହି ମର୍ଡର। ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଏହି ସମୟରେ ନଜରରେ ପଡ଼ିଲା ଆଉ ଏକ ମୃତ ଶରୀର। ତାହା ଥିଲା ଜଣେ ମଧ୍ୟବୟସ୍କ ଲୋକଙ୍କର। ସମସ୍ତେ ଦେଖିଲେ, ମିଳିଲା ପରିଚୟ। ସେହି ମୃତ ଶରୀରଟି ଥିଲା ଜଣେ ବାପାର। ସେ ଥିଲେ ହତ୍ୟାର ଶିକାର ଶିଶୁଙ୍କ ପିତା। ଏହି ଦୃଶ୍ୟ ଦେଖି କେବଳ ଗାଁ ଲୋକ ନୁହନ୍ତି, ପୋଲିସ ମଧ୍ୟ ବିବ୍ରତ ହୋଇଗଲା। ଶିଶୁଙ୍କ ମୃତ ଶରୀରରୁ କିଛି ଫୁଟ ଦୂରରେ ପଡ଼ିଥିଲା ତାଙ୍କ ବାପାଙ୍କ ମୃତଦେହ। ରହସ୍ୟମୟ ଥିଲା ହତ୍ୟାକାଣ୍ଡ। କିଛି ବର୍ଷ ତଳର ଘଟଣା। ନୂଆ ସଂସାର ଆରମ୍ଭ କରିଥିଲେ ସ୍ୱାମୀ ସ୍ତ୍ରୀ। ଗାଁରେ ଚାଷ କରି ଚଳୁଥିଲେ ପରିବାର। ଏମିତିରେ ବିତିଗଲା କିଛି ବର୍ଷ। ଏହା ଭିତରେ ସେମାନେ ତିନୋଟି ସନ୍ତାନର ବାପା ମା ହୋଇସାରିଥିଲେ। ଆର୍ଥିକ ଦୃଷ୍ଟିରୁ ସ୍ୱଚ୍ଛଳ ନଥିଲା ପରିବାର। ଏହା ସତ୍ତ୍ୱେ ମଧ୍ୟ ହସ ଖୁସିରେ ଚାଲିଥିଲା ଜୀବନ। ରୋଗ ଶଯ୍ୟାରେ ପଡ଼ିଲେ ସ୍ତ୍ରୀ। ସାମାନ୍ୟ ଜ୍ୱରରୁ ଦେହ ଅଧିକ ଖରାପ ହେଲା। ତାଙ୍କ ଘରଠାରୁ ଦୂରରେ ଥିବା ଡାକ୍ତରଖାନାକୁ ନିଆଗଲା। ହେଲେ ମଧ୍ୟ ସ୍ୱାସ୍ଥ୍ୟରେ ଉନ୍ନତି ହେଲା ନାହିଁ। କିଛି ଦିନ ଡାକ୍ତରଖାନାରେ ପଡ଼ି ରହିଲେ। ସ୍ୱାସ୍ଥ୍ୟ ଅଧିକ ଅବନତି କଲା। ସେଠାରେ ହିଁ ଚାଲିଗଲା ଜୀବନ। ରୋଗ ଶଯ୍ୟାରେ ପଡ଼ି ଜୀବନ ହରାଇଲେ ସ୍ତ୍ରୀ। ଛାଡ଼ି ଯାଇଥିଲେ ତିନୋଟି ଛୋଟ ପିଲା। 2-3 ବର୍ଷର ପିଲାମାନେ ହରାଇଲେ ମା। ଘର ପରିବାରର ବୋଝ ପଡ଼ିଲା ବାପା ଉପରେ। ଚାଷ କରୁଥିଲେ ବାପା, ଏପଟେ ତିନୋଟି ସନ୍ତାନଙ୍କ ଦାୟିତ୍ୱ। ଏମିତିରେ ଗଲା 4 ବର୍ଷ। ଚାଷ ଓ ପିଲାଙ୍କୁ ବଡ଼ କରିବାରେ ଲାଗିଥିଲେ ସେହି ବାପା। ସ୍ତ୍ରୀଙ୍କ 4 ବର୍ଷ ହେଲା ମୃତ୍ୟୁ। ଏପଟେ ପିଲାଙ୍କର ଦାୟିତ୍ୱ। ତାଙ୍କର ମାନସିକ ଅବସ୍ଥା ଖରାପ ହେବାକୁ ଲାଗିଲା। ବିଭିନ୍ନ ସମୟରେ ସ୍ୱାଭାବିକ ରହୁନଥିଲେ ସେ। ହତ୍ୟାକାଣ୍ଡର ରହସ୍ୟ କ'ଣ ଥିଲା? କିଏ କରିଥିଲା ତିନୋଟି ଶିଶୁଙ୍କ ହତ୍ୟା? କ'ଣ ଥିଲା ହତ୍ୟାର କାରଣ? ସବୁଠାରୁ ବଡ଼ ପ୍ରଶ୍ନ ଥିଲା, ତିନୋଟି ହତ୍ୟା ଓ ବାପାଙ୍କ ମୃତ୍ୟୁ ହେଲା, ଅଥଚ କେମିତି କେହି ଜାଣିପାରିଲେ ନାହିଁ ପଡ଼ୋଶୀ? ସେହି ବ୍ୟକ୍ତିଙ୍କ ମାନସିକ ଅବସ୍ଥା ଖରାପ ହେବାକୁ ଲାଗିଥିଲା। ସେ ସ୍ୱାଭାବିକ ରହୁନଥିଲେ, ହେଲେ ଅନେକ ସମୟରେ ରାଗି ଯାଉଥିଲେ। ଅସ୍ୱାଭାବିକ ଥିଲା ସେହି କ୍ରୋଧ। ଚାଷ କାମ ଛାଡ଼ି ଦେଇଥିଲେ ସେହି ବ୍ୟକ୍ତି। ଦିନ ମଜୁରିଆ ଭାବରେ କାମ କରୁଥିଲେ। ସେହି ରାତି ଥିଲା କାଳ ରାତି। କାମ କରି କ୍ଳାନ୍ତ ହୋଇ ଘରକୁ ଫେରିଲେ ସେହି ଲୋକ। ଏହି ସମୟରେ ଘରେ ଥିଲେ ତିନି ଶିଶୁ। ସେମାନେ ଖେଳୁଥିଲେ, ପାଟି କରି ଖେଳୁଥିଲେ ତିନି ଜଣ। ଆଉ ଏହି ସମୟରେ ସେହି ଲୋକର ମାନସିକ ସ୍ଥିତି ଖରାପ ହେବାକୁ ଲାଗିଲା। କିଛି କାରଣ ନଥାଇ ରାଗି ଯାଇଥିଲେ ସେ। ପାଖରେ ପଡ଼ିଥିବା ଠେଙ୍ଗାରେ ପିଟିବା ସହ ଟାଙ୍ଗିଆରେ କରିଥିଲେ ଆକ୍ରମଣ। ସେଇଠାରେ ଚାଲି ଯାଇଥିଲା ଜୀବନ। ଏହି ଘଟଣା ଥିଲା କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଅଧୀନରେ ଥିବା ଭଲିବସା ଗାଁରେ। ହତ୍ୟାକାରୀ ବାପା ଥିଲେ ଦୁର୍ଗା ସିନ୍ଧୁ।
ଭଲ ଥିଲା, ଭଲ। କାହାରି ପାଖରେ ପାଟି ମୁଣ୍ଡ ନାହିଁ, କାହା ସାଙ୍ଗରେ କଳି ଝଗଡ଼ା ନାହିଁ, କାହା ସାଙ୍ଗରେ ହାଣ୍ଡିଆ ମଦ ବି ନାହିଁ। ଭଲ ନଥିଲା। କେମିତି ହେଲା କେଜାଣି? ହତିଆର କେହି କରିନାହାନ୍ତି। ମୁଁ ତ ନିଜେ ଫେଲି କରି କବାଟଟାକୁ ଫେଲିଦେଲି ବେଳେ।
4 ବର୍ଷ ତଳେ ସେହି ବ୍ୟକ୍ତିଙ୍କ ସ୍ତ୍ରୀଙ୍କ ମୃତ୍ୟୁ ହୋଇଥିଲା। ଏହାର କିଛି ବର୍ଷ ପରେ ଅସ୍ୱାଭାବିକ ବ୍ୟବହାର କରୁଥିଲେ ସେହି ବ୍ୟକ୍ତି। ଏଥିସହ 3ଟି ଶିଶୁଙ୍କ ଦାୟିତ୍ୱ, ସେହି ଚାପକୁ ଗ୍ରହଣ କରିପାରିନଥିଲେ, କ୍ରୋଧରେ କରିଥିଲେ ହତ୍ୟା।
ତାଙ୍କର ମାନେ ଆଗରୁ ମାନେ ଟିକେ ଟିକେ ମୁଣ୍ଡ ଦୋଷ ଥିଲା। ତାପରେ ଏଇଭଳିଆ ହିସାବରେ ମାନେ ଆମେ ତ ଏଇ ରଜ ମାନେ ଇଏ ହିସାବରେ ମାନେ ଆମେ ଇଆଡ଼େ ସିଆଡ଼େ ହେଇଗଲୁ। ତାପରେ ଆମେ ତାଙ୍କୁ ଦେଖିପାରିଲୁନି ତ ଆଉ।
ହତ୍ୟା କରିବା ପରେ ସେ ବିଚଳିତ ହୋଇପଡ଼ିଥିଲେ। ନିଜ ହାତରେ ନେଇସାରିଥିଲେ 3ଟି ସନ୍ତାନଙ୍କ ଜୀବନ। ଏହା ଦେଖିବା ପରେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ। ସେ ନେଇଥିଲେ ଚରମ ନିଷ୍ପତ୍ତି ଆଉ କରିଥିଲେ ଆତ୍ମହତ୍ୟା। ସକାଳେ ଘରର କବାଟ ଭାଙ୍ଗି ଏହି ଦୃଶ୍ୟ ଦେଖିଥିଲେ ପରିବାର ଓ ଗାଁ ଲୋକେ। ଘରେ ନିଜକୁ ଫାଶୀ ଦେଇଥିଲେ ସେଇ ବାପା। ଦଉଡ଼ି କାଟି ତାଙ୍କୁ ଉଦ୍ଧାର କରିଥିଲେ ପରିବାର ଲୋକେ। ହେଲେ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ପୋଲିସ ମୃତ ଶରୀର ଜବତ କରିବା ସହ ତଦନ୍ତ ଆରମ୍ଭ କରିଥିଲା।
ଏଇଟା ଏବେ ଆମେ ତ ଇଏ ହେଲୁ, ଏଇଟା ଖବର ଆସିଲା, ତାଙ୍କ ମାଆକୁ ଆମେ ବୁଝି ପଚାରୁଛୁ। ସେ କହିବା କଥା ତାଙ୍କର ଯେଉଁ ପୁଅ, ସେ ତାର ସ୍ତ୍ରୀ 3-4 ବର୍ଷ ହେଲା ମଲେଣି। ସେ ଟିକେ ମେଣ୍ଟାଲି ତାଙ୍କର ମନ ଭିତରେ ବୋଧେ କ'ଣ ରହୁଥିଲା, ଟିକେ ପରଟର ରହୁଥିଲେ ଘରେ ସେ, ଆଉ ସେମିତି ବି ନଥିଲେ। କିନ୍ତୁ ହଠାତ୍ କୌଣସି କାରଣରୁ ଆସି ଦେଖିଲେ, ହାଟରୁ ଆସି ଦେଖିଲା ବେଳକୁ ଘର ଭିତରେ ତାର 3-4 ଛୁଆକୁ ହଣା ଆଉ ବାଡ଼େଇକିରି ମାରିକିରି ତାଙ୍କ ପୁଅ ଟାଙ୍ଗି ରସି ହେଇ ଅଛି। ଘର ଇନସାଇଡ଼୍ ବନ୍ଦ ଥିଲା। ସେ ପ୍ରେସ୍ କରି ଘର ଖୋଲିଲା ବେଳକୁ ସେ ଜିନିଷ ଦେଖିଲେ ଆଉ ସେଇଟା ଏବେ ଅଭିଯୋଗ ଆମ ପାଖରେ କରୁଛନ୍ତି। ଆମେ ତା ମଧ୍ୟରେ ଆନନ୍ଦପୁରରେ ଗୋଟେ କେସ୍ ଆମେ ରେଜିଷ୍ଟ୍ରେସନ୍ ହେଉଛି ମର୍ଡ଼ରରେ, ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କରୁଛୁ।
ପରିବାରର ସ୍ତ୍ରୀ 4 ବର୍ଷ ତଳେ ମୃତ୍ୟୁ ହୋଇଥିଲେ। 3 ସନ୍ତାନ ଓ ବାପାଙ୍କ ମୃତ୍ୟୁ ପରେ ପରିବାର ନିଶ୍ଚନ୍ନ ହୋଇଗଲା। ଏବେ ନେବା ଏକ ବିରତି। ବିରତି ପରେ ଜାରି ରହିବ କ୍ରାଇମ୍ ବ୍ୟୁରୋ। ବିରତି ପରେ କ୍ରାଇମ୍ ବ୍ୟୁରୋରେ ଆଉ ଏକ ହତ୍ୟା ଖବର ସହ ମୁଁ ସରୋଜ ପଟ୍ଟନାୟକ। ବର୍ତ୍ତମାନ ଯେଉଁ ଖବର ଦେଖିବା ସେଥିରେ ମଧ୍ୟ ହତ୍ୟାକାରୀ ହେଉଛନ୍ତି ଜଣେ ସମ୍ପର୍କୀୟ। କିଏ ସେ ସମ୍ପର୍କୀୟ? ହତ୍ୟାର କାରଣ କ'ଣ? ରାସ୍ତା ଉପରେ ପଡ଼ିଛି ଏହି ମୃତ ଶରୀର, ପାଖରେ ମୋଟର ସାଇକେଲ। ମୁଣ୍ଡରେ ଆଘାତ ଯୋଗୁଁ ହୋଇଛି ମୃତ୍ୟୁ। ସକାଳୁ ମିଳିଥିଲା ଏହି ମୃତ ଶରୀର। ସ୍ଥାନୀୟ ଲୋକେ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ଲାଗୁଥିଲା ଏହା ଦୁର୍ଘଟଣା, ହେଲେ ପାଖରୁ ଦେଖିବା ପରେ ଜଣାପଡ଼ିଲା ଏହା ଦୁର୍ଘଟଣା ନୁହେଁ, ଲୁହା ରଡ଼ରେ ମୁଣ୍ଡକୁ କରାଯାଇଛି ଆକ୍ରମଣ। ସେହି ଆକ୍ରମଣରେ ହୋଇଛି ମୃତ୍ୟୁ। ହତ୍ୟାର ଶିକାର ହୋଇଛନ୍ତି ସେହି ବ୍ୟକ୍ତି। ହତ୍ୟାକାଣ୍ଡ ହୋଇଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଅଞ୍ଚଳରେ। ହତ୍ୟାର ଶିକାର ହୋଇଥିବା ବ୍ୟକ୍ତିଙ୍କ ନାମ ଅଜୟ କାଲିଆ। ସେ ଥିଲେ ଜଣେ ଶିକ୍ଷକ। ସକାଳୁ ଟ୍ୟୁସନ କରିବାକୁ ଯାଉଥିଲେ, ହେଲେ ହତ୍ୟାର ଶିକାର। ଅଜୟ କାଲିଆ କିଏ? କ'ଣ ଥିଲା ତାଙ୍କ ଅପରାଧ? କ'ଣ ପାଇଁ ସେ ହେଲେ ହତ୍ୟାର ଶିକାର? ସବୁଠାରୁ ବଡ଼ ପ୍ରଶ୍ନ ଥିଲା ହତ୍ୟାକାରୀ କିଏ? ଜଣେ ନା ଏକାଧିକ ଲୋକ କରିଥିଲେ ମର୍ଡର? ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଅଜୟ କାଲିଆ ଥିଲେ ବିବାହିତ, ତାଙ୍କର ଥିଲା ପରିବାର, ଘରେ ଥିଲେ ସ୍ତ୍ରୀ। ସେ ହୋଇଥିଲେ ହତ୍ୟାର ଶିକାର। ପୋଲିସ ଗାଁ ଲୋକଙ୍କୁ ଜେରା କରିଥିଲା। କାହା ସହ ତାଙ୍କର ଶତ୍ରୁତା ଥିଲା ତାହା ଜାଣିବାକୁ ଚେଷ୍ଟା କରିଥିଲା ପୋଲିସ। ହେଲେ ପୋଲିସକୁ ମିଳୁନଥିଲା ସୁରାଗ। କିଛି ବର୍ଷ ତଳର ଘଟଣା। ଅଜୟ ଓ ଜଣେ ଯୁବତୀଙ୍କ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। କିଛି ମାସ ଧରି ଚାଲିଥିଲା ଏହି ସମ୍ପର୍କ। ସୁଯୋଗ ପାଇଲେ ସେମାନେ ଦେଖା ହେଉଥିଲେ। ଏହି ସମ୍ପର୍କ କଥା ଗାଁ ଓ ପରିବାର ଲୋକେ ଜାଣିଲେ।
ଦୁଇ ପରିବାରର ସହମତିରେ ହେଲା ବିବାହ। ସେମାନେ ହୋଇଗଲେ ସ୍ୱାମୀ ସ୍ତ୍ରୀ, ଆରମ୍ଭ କଲେ ନୂଆ ଜୀବନ। ଏମିତିରେ ବିତିଗଲା କିଛି ବର୍ଷ। ଅଜୟ କାଲିଆ ଟ୍ୟୁସନ କରୁଥିଲେ, ବିଭିନ୍ନ ସ୍ଥାନରେ ସେ ପିଲାଙ୍କୁ ପଢ଼ାଉଥିଲେ। ଏମିତିରେ ଚାଲିଥିଲା ପରିବାର। ଅଜୟ କାଲିଆଙ୍କ ପରିବାରରେ ସବୁକିଛି ସ୍ୱାଭାବିକ ଥିଲା। ସ୍ୱାମୀ ସ୍ତ୍ରୀ ଭଲରେ ଚଳୁଥିଲେ। ହେଲେ କ'ଣ ଥିଲା ହତ୍ୟାର କାରଣ? ଅଜୟ କାଲିଆ ଏମିତି କ'ଣ ଭୁଲ କରିଥିଲେ ତାର ଦଣ୍ଡ ଥିଲା ମୃତ୍ୟୁ? ଦେଖନ୍ତୁ ଏହି ଦୃଶ୍ୟ। ଥାନାରେ ଠିଆ ହୋଇଛନ୍ତି ତିନି ଜଣ, ଦୁଇ ଜଣ ପୁରୁଷ ଓ ଜଣେ ମହିଳା। ସେମାନେ ହେଉଛନ୍ତି ଅଜୟ କାଲିଆଙ୍କ ହତ୍ୟା ଅଭିଯୁକ୍ତ। ଏମାନେ କିଏ? ହତ୍ୟାକାଣ୍ଡ ସହ ଏହି ମହିଳାଙ୍କ ସମ୍ପର୍କ କ'ଣ? ହତ୍ୟାର କାରଣ ଅନୈତିକ ସମ୍ପର୍କ ଥିଲା କି? ଅଜୟ କାଲିଆଙ୍କ ପରିବାରରେ ସବୁକିଛି ସ୍ୱାଭାବିକ ଥିଲା। ତାଙ୍କ ଗାଁ ପାଖରେ ଥିଲା ଅଜୟଙ୍କ ଶ୍ୱଶୁର ଘର, ଆଉ ସେଇ ଗାଁରେ ରହୁଥିଲେ ତାଙ୍କ ସ୍ତ୍ରୀ ପରିବାର। ସ୍ତ୍ରୀଙ୍କ ବଡ଼ ଭଉଣୀ ମଧ୍ୟ ସେଇ ଗାଁରେ ରହୁଥିଲେ। ସେ ଥିଲେ ବିବାହିତା। ତାଙ୍କ ସ୍ୱାମୀ ରାଜ୍ୟ ବାହାରେ ଚାକିରି କରୁଥିଲେ। ଏହି ସମୟରେ ସେହି ମହିଳାଙ୍କ ସମ୍ପର୍କ ଗାଁର ଅନ୍ୟ ଜଣେ ଯୁବକଙ୍କ ସହ ଆରମ୍ଭ ହୋଇଥିଲା। ସେହି ଯୁବକ ମହିଳାଙ୍କଠାରୁ ବୟସରେ ସାନ ଥିଲେ। ହେଲେ ସେମାନଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ଅନୈତିକ ସମ୍ପର୍କ। ଏହି ସମ୍ପର୍କ ବିଷୟରେ ଜାଣିଥିଲେ ଅଜୟ କାଲିଆ। ହେଲେ ସେ ଏହି କଥା କାହାକୁ କହିନଥିଲେ। ସ୍ତ୍ରୀଙ୍କ ବଡ଼ ଭଉଣୀ ଓ ଅନ୍ୟ ଯୁବକଙ୍କ ମଧ୍ୟରେ ସମ୍ପର୍କ ବଢ଼ିବାକୁ ଲାଗିଥିଲା। ସେମାନେ ଶାରୀରିକ ସମ୍ପର୍କ ରଖୁଥିଲେ। ଅଜୟ ଥିଲେ ବିବାହିତ। ତାଙ୍କ ସ୍ତ୍ରୀଙ୍କ ବଡ଼ ଭଉଣୀ ସହ ଥିଲା ଅନ୍ୟ ଜଣେ ଯୁବକଙ୍କର ଅନୈତିକ ସମ୍ପର୍କ। ଅଜୟଙ୍କର ଏଥିରେ କ'ଣ ଅପରାଧ ଥିଲା? କ'ଣ ପାଇଁ ସେ ହେଲେ ହତ୍ୟାର ଶିକାର? ସ୍ତ୍ରୀଙ୍କ ବଡ଼ ଭଉଣୀଙ୍କ ଅନୈତିକ ସମ୍ପର୍କ ବିଷୟରେ ଜାଣିଥିଲେ ଅଜୟ। ହେଲେ ସେ ଏହା ବିଷୟରେ କାହାକୁ କହିନଥିଲେ। ତାଙ୍କ ମନରେ ଥିଲା ଅନ୍ୟ ଯୋଜନା। ସେ ସ୍ତ୍ରୀଙ୍କ ବଡ଼ ଭଉଣୀଙ୍କ ସହ ଅନୈତିକ ସମ୍ପର୍କ ରଖିବାକୁ ଚାହିଁଥିଲେ। ଏହା ସେ ତାଙ୍କୁ କହିଥିଲେ। ହେଲେ ମହିଳା ଏଥିରେ ରାଜି ହୋଇନଥିଲେ। ଚାଲି ଯାଇଥିଲେ ଅଜୟ କାଲିଆ।
ଘଟଣା ଉପରେ ତଦନ୍ତ କଲାବେଳେ ଜଣାପଡ଼ିଲା ଯେ ମୃତକ ଯିଏ ଅଜୟ କାଳିଆ, ତାଙ୍କର ସ୍ତ୍ରୀ ଲିଲିମଣି ସିଂଙ୍କର ଭଉଣୀ, ସମ୍ପର୍କୀୟ ଭଉଣୀ ଠାକୁରମଣି ସିଂଙ୍କ ସହିତ ଇଲିସିଟ୍ ରିଲେସନ୍ ରଖିବା ପାଇଁ ଅଜୟ କାଳିଆ ଚାହୁଁଥିଲେ। ସେଇ ଠାକୁରମଣି ସିଂଙ୍କର ଜଣେ ପୂର୍ବତନ ପ୍ରେମିକ ଥିଲେ, ତାଙ୍କର ନାଁ ତାର୍ଜନ ମହାକୁଡ଼, ପପୁ ଆଲିଆସ୍ ତାର୍ଜନ ମହାକୁଡ଼। ଯେହେତୁ ସେ ଦୁହିଁଙ୍କର ଆଗରୁ ସମ୍ପର୍କ ଥିଲା, ତେଣୁ ଏ ସମ୍ପର୍କକୁ ସେମାନେ ବିରୋଧ କରୁଥିଲେ। କିନ୍ତୁ ବାରମ୍ବାର ଅଜୟ କାଳିଆ ତାଙ୍କ ଘରକୁ ଯିବାରୁ ଠାକୁରମଣିଙ୍କ ପାଖକୁ ପପୁ ଆଗରୁ ତାଙ୍କୁ ୱାର୍ଣ୍ଣିଂ ଦେଇଥିଲା।
ସେ ଯିବାର କିଛି ସମୟ ପରେ ଆସିଥିଲା ପ୍ରେମିକ। ତାକୁ ଅଜୟ କାଲିଆର ଉଦ୍ଦେଶ୍ୟ କଥା କହିଥିଲେ ସ୍ତ୍ରୀର ବଡ଼ ଭଉଣୀ। ଏପରିକି ତାଙ୍କୁ ହତ୍ୟା କରିବାକୁ ଦେଇଥିଲେ ପରାମର୍ଶ। ଏହାକୁ ଗ୍ରହଣ କରିଥିଲା ପ୍ରେମିକ ଟାର୍ଜନ ମହାକୁଳ। ସେ କରିଥିଲା ହତ୍ୟା ଯୋଜନା। ଏଥିରେ ତାକୁ ସହଯୋଗ କରିଥିଲା ତା ସାଙ୍ଗ। ସେମାନେ ଜାଣିଥିଲେ ପ୍ରତିଦିନ ସକାଳୁ ଅଜୟ କାଲିଆ ଟ୍ୟୁସନ କରିବାକୁ ଯାଉଥିଲେ। ସେହି ରାସ୍ତା ଥିଲା ସୁନସାନ। ସେହି ରାସ୍ତାରେ ତାଙ୍କୁ ହତ୍ୟା ପାଇଁ ପ୍ରସ୍ତୁତ କରିଥିଲେ ଯୋଜନା। ପ୍ରତିଦିନ ଭଳି ଅଜୟ କାଲିଆ ସକାଳୁ ସେହି ରାସ୍ତାରେ ଯାଇଥିଲେ। ରାସ୍ତାରେ ତାଙ୍କୁ ଅଟକାଇଥିଲେ ପ୍ରେମିକ ଟାର୍ଜନ। ସେଠାରେ ତାଙ୍କୁ କରିଥିଲେ ଆକ୍ରମଣ। ବଞ୍ଚିବାକୁ ଚେଷ୍ଟା କରିଥିଲେ ଅଜୟ କାଲିଆ, ହେଲେ ଆକ୍ରମଣରେ ସେ ତଳେ ପଡ଼ିଯାଇଥିଲେ, ହୋଇଥିଲେ ହତ୍ୟାର ଶିକାର।
କୃଷ୍ଣପୁର ଗଲାବେଳେ ସେ ମୋଟରସାଇକେଲ ସବୁବେଳେ ଟ୍ୟୁସନ୍ କରି ଯାଆନ୍ତି। ସେଠାରେ ତାଙ୍କୁ ପ୍ରଥମେ ପପୁ ଅଟକେଇଛି, ରାଧୁ ମଧ୍ୟ ସେଠି ପହଞ୍ଚିଛି। ଦୁଇ ଜଣ ଯାକ ଅଟକେଇଲା ପରେ ସଡ଼ନ୍ ପପୁ ଧରିଥିବା ଜ୍ୟାକ୍ ରଡ଼୍, ଯେଉଁଟାକି ଶାବଳ ଭଳି ଦେଖିବା ପାଇଁ, ସେଇଥିରେ ମୁଣ୍ଡକୁ ଏକ ଶକ୍ତ ପାହାର ଦେଇଛି। ତା ସତ୍ତ୍ୱେ ମଧ୍ୟ ନିଜେ ଅଜୟ କାଳିଆ ନିଜକୁ ବଞ୍ଚାଇବା ପାଇଁ କିଛି ଦୂର ଦୌଡ଼ି ଯାଇଥିଲେ, କିନ୍ତୁ ବେଶୀ ବାଟ ଯାଇ ନପାରି ପଡ଼ିଗଲେ। ତାପରେ ତାର୍ଜନ ଏବଂ ତାଙ୍କର ସାଙ୍ଗ ଦୁଇ ଜଣ ମିଶି ତାକୁ ସେଇଠି ମାରି ହତ୍ୟା କରିଥିଲେ।
ହତ୍ୟା ଅପରାଧରେ ଜେଲରେ ପ୍ରେମିକ, ପ୍ରେମିକା ଓ ହତ୍ୟାରେ ସହଯୋଗ କରିଥିବା ଟାର୍ଜନର ବନ୍ଧୁ। ଏବେ ନେବା ଏକ ବିରତି। ବିରତି ପରେ ଜାରି ରହିବ କ୍ରାଇମ୍ ବ୍ୟୁରୋ।
ହେଇଛି ବିଭତ୍ସ ହତ୍ୟା। ଗୋଟିଏ ନୁହେଁ, ଡବଲ ମର୍ଡର। ହେଲେ ଗୋଟିଏ ସହରରେ ନୁହେଁ, ଅଲଗା ଅଲଗା ସ୍ଥାନରେ ମା ଓ ପୁଅଙ୍କୁ ମର୍ଡର କରାଯାଇଛି। ଝିଅ ମରିଯାଇଛି ବୋଲି ଭାବି ଛାଡ଼ି ଯାଇଛନ୍ତି ହତ୍ୟାକାରୀ। ଘଟଣାଟି ଯେମିତି ଜଘନ୍ୟ, ସେତେ ରହସ୍ୟମୟ। ପାହାଡ଼ ତଳେ ପଡ଼ିଛି ଏହି ମୃତ ଶରୀର। ହତ୍ୟା କରାଯାଇଛି ମହିଳାଙ୍କୁ। ପାଣିରେ ଭାସୁଛି ଆଉ ଏକ ମୃତ ଶରୀର। ଏହି ଶରୀରଟି ହେଉଛି ଜଣେ ଯୁବକଙ୍କର। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଦୁଇଟି ହତ୍ୟା ହୋଇଛି ଭିନ୍ନ ସ୍ଥାନରେ, ଅଲଗା ସହରରେ। ମୃତଦେହ ମଧ୍ୟ ମା ଓ ପୁଅର। ମା ଓ ପୁଅଙ୍କୁ ହତ୍ୟା କରାଯାଇଛି, ତା ପୁଣି ଅଲଗା ଜିଲ୍ଲାରେ। କିଛି ଘଣ୍ଟା ଭିତରେ ହୋଇଛି ଡବଲ ମର୍ଡର। ଡାକ୍ତରଖାନାରେ ଗୁରୁତର ଅବସ୍ଥାରେ ଚାଲିଛି ଚିକିତ୍ସା। ଜଣେ ନାବାଳିକାଙ୍କ ଚିକିତ୍ସା ହେଉଛି। କିଛି ଲୋକଙ୍କ ଆକ୍ରମଣରେ ଗୁରୁତର ହୋଇଛନ୍ତି ନାବାଳିକା। ତାଙ୍କୁ ଉଦ୍ଧାର କରିଥିଲେ ଗ୍ରାମବାସୀ। ମହିଳାଙ୍କ ମୃତ ଶରୀର ନିକଟରୁ ଉଦ୍ଧାର ହୋଇଥିଲେ ଏହି ନାବାଳିକା। ଏହି ନାବାଳିକା ହେଲେ ମୃତ ମହିଳାଙ୍କର ଝିଅ। ସେ ମଧ୍ୟ ମରିଯାଇଛନ୍ତି ଭାବି ତାଙ୍କୁ ସେଠାରେ ପକାଇ ଚାଲିଯାଇଛନ୍ତି ହତ୍ୟାକାରୀ। ଗୋଟିଏ ସ୍ଥାନରେ ମା ଓ ଝିଅଙ୍କୁ ଆକ୍ରମଣ। ଆକ୍ରମଣରେ ମାଙ୍କର ମୃତ୍ୟୁ, ଝିଅ ଗୁରୁତର। ସେଠାରୁ ଶତାଧିକ କିଲୋମିଟର ଦୂରରେ ପୁଅର ହତ୍ୟା। ରହସ୍ୟମୟ ଥିଲା ହତ୍ୟାକାଣ୍ଡ, ସୃଷ୍ଟି କରୁଥିଲା ଅନେକ ପ୍ରଶ୍ନ। ଗାଁ ଲୋକଙ୍କଠାରୁ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ସେଠାରୁ ଜବତ କରିଥିଲା ମହିଳାଙ୍କ ମୃତ ଶରୀର। ସେହିପରି ଝିଅକୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନା ପଠାଯାଇଥିଲା। ତଦନ୍ତ ଜାରି ରହିଥିବା ବେଳେ ପୋଲିସ ପାଖରେ ପହଞ୍ଚିଥିଲା ଅନ୍ୟ ଏକ ଖବର। ସେହି ଖବର ପୋଲିସକୁ ବିଚଳିତ କରିଥିଲା। ମୃତା ମହିଳାଙ୍କ ପୁଅକୁ ହତ୍ୟା କରାଯାଇଛି ବୋଲି ମିଳିଥିଲା ସୂଚନା। ମାଙ୍କ ହତ୍ୟା ହୋଇଥିଲା ଯାଜପୁର ଜିଲ୍ଲା ଧର୍ମଶାଳା ଦେଉଳି ପାହାଡ଼ ଉପରେ, ଆଉ ପୁଅର ହତ୍ୟା ହୋଇଥିଲା ବାଲେଶ୍ୱର ଜିଲ୍ଲାରେ।
ଭାଇ ମରିବା ବି ସକାଳୁ ଫୋନ୍ ପାଇଥିଲି। ତାପରେ ବାପା 10ଟା 11ଟା ବେଳକୁ ଆସିକି କହିଲେ ଯେ ମା ଝିଅ ନାହାନ୍ତି। ତାପରେ ମୁଁ ଥାନାକୁ ଗଲେ, ଦାସ ସାର୍ ବି ଆସିଥିଲେ, ପାଣ୍ଡି ଦାସ। ସେଇଠୁ ମୋତେ ଫଟୋ ଦେଖେଇଲେ, କହିଲେ ଭାଇ ଇଏ ଚିହ୍ନ? ମୁଁ କହିଲି ହଁ, ଇଏ ହେଉଛି ମୋ ସାବତ ମାଆର ପୁଅ, ସିଏ ହେଉଛି ଏମିତି କଲେ। ତ କହିଲେ ତମେ କ'ଣ? ମୁଁ କହିଲି ନା, ମୁଁ ବଡ଼ ମାଆର ଝିଅ। ବାପା ସେଇ ସମୟରେ ଆସିକି କହିଲେ ଯେ ମା ଝିଅ ଗଲେ। ସେଇଠୁ ଦାସ ସାର୍ ବି ଠିଆ ହେଇଥିଲେ। ମୁଁ କହିଲି ସାର୍, ଆଉ ବାପା କଣ କହୁଛନ୍ତି ମା ଝିଅ ଗଲେ, କେତେବେଳେ ଗଲେ, କ'ଣ ଗଲେ? କହିଲେ ବାତ୍ୟା ମେଘ ହେଉଛି, ଆଉ କ'ଣ କରିବା, କେଉଁଠି ଯାଇ ଦେଖିବା କି କ'ଣ କରିବା? ମୁଁ ତ ତାର ସାର୍ଙ୍କ ମାଧ୍ୟମରେ କଟକରେ ଟାଉନରେ ଅଛନ୍ତି।
4/5/2019 ଭୋରୁ ଗୋଟେ ଖବର ମିଳିଲା ଯେ ଦେଉଳି ପାହାଡ଼ ଉପରେ ଗୋଟେ ସ୍ତ୍ରୀ ଲୋକଟି ମରି ପଡ଼ିଛି, ତାପରେ ଗୋଟେ ପିଲାଟି କାନ୍ଦୁଛି ବୋଲି। ଏ ଖବର ପାଇଲା ପରେ ଆମେ ଘଟଣାସ୍ଥଳ ପରେ ପହଞ୍ଚିଥିଲୁ। ସେଠାରେ ଏଇ ଝିଅଟି ଆମକୁ ବୟାନ ଦେଲା ଯେ ସେ ପାଖର ବାବନ ବେହେରା ବୋଲି ଆକ୍ୟୁଜ ଆଉ ତା'ର ସହଯୋଗୀ ଜଣେ, ସେମାନେ ତାକୁ ଅପହରଣ କରି ନେଇକରି ତା ମା ସହିତ ତାକୁ ମାରଧର କରିଥିଲେ। ମା ସେଠି ମରିଯାଇଥିଲା ସ୍ପଟରେ, ଆଉ ଆ ସହିତ ଖରାପ ଇଏ କରିଥିଲେ। ଏତେ ବାଟ ଗୋଟେ କେସ୍ ହେଇଛି ଆମର।
ଘରେ ଥିଲେ ମା ଝିଅ, ତାଙ୍କ ସହ ଥିଲେ ଘରର ମୁରବୀ, ସେ ଥିଲେ ବୃଦ୍ଧ। ସେହି ରାତିରେ ତାଙ୍କ ଘରେ ପହଞ୍ଚିଲେ ଅଭିଯୁକ୍ତ। ସେମାନେ ଥିଲେ ଏକାଧିକ। ଘରୁ ମା ଓ ଝିଅ ବାହାରକୁ ଆସିବା ପରେ ସେମାନେ ତାଙ୍କୁ ଟେକି ନେଇଯାଇଥିଲେ। ଏହାକୁ ପ୍ରତିରୋଧ କରିଥିଲେ ବୃଦ୍ଧ, ହେଲେ ତାଙ୍କ ଆକ୍ରମଣରେ ସେ ମଧ୍ୟ ଆହତ ହେଲେ। ମା ଝିଅଙ୍କୁ ନେଇ ଚାଲିଗଲେ ଦୁର୍ବୃତ୍ତ। କ'ଣ ଥିଲା ଘଟଣା? ଅଭିଯୁକ୍ତମାନେ କିଏ ଥିଲେ? କ'ଣ ପାଇଁ ସେମାନେ ଉଠାଇ ନେଲେ ମା ଓ ଝିଅଙ୍କୁ? କ'ଣ ଥିଲା ଅପହରଣ ଓ ହତ୍ୟାର କାରଣ? ସେହି ପରିବାରର ପୁଅ କେମିତି ହେଲେ ହତ୍ୟାର ଶିକାର? କିଛି ମାସ ତଳର ଘଟଣା। ହତ୍ୟାର ଶିକାର ମା ଓ ଅଭିଯୁକ୍ତ ଗୋଟିଏ ଗାଁର। ସେହି ଅଭିଯୁକ୍ତ ନାବାଳିକାକୁ ଏକତରଫା ପ୍ରେମ କରୁଥିଲା। ଏହାକୁ ଗ୍ରହଣ କରିନଥିଲେ ସେହି ନାବାଳିକା। ଏହାକୁ ନେଇ ହୋଇଥିଲା ବିବାଦ। ଏପରିକି ନାବାଳିକାର ପରିବାର ଲୋକେ ପୋଲିସରେ ଅଭିଯୋଗ କରିଥିଲେ। ଏହାକୁ ନେଇ ହୋଇଥିଲା ଅପହରଣ ଓ ହତ୍ୟା।
ସିଏ ଆସିଲା, ଘରକୁ ଆସିଲା, ଆସିକି ପହଞ୍ଚିଲା, ପହଞ୍ଚି ଆମ ମତେ ପହଞ୍ଚିଲା, ଝିଅ ଗଲା, ମୋ ଝିଅ ନାହିଁ, ଯାଇଛି ଅଛି ଅଛି। ପ୍ରଥମେ ମୋ ସ୍ତ୍ରୀ ମାରିଦେଲା, ପୁରା ଝିଅକୁ ଧଇଲା, ମାଆକୁ ଧଇଲା, ଦୁଇ ଜଣଙ୍କୁ ଘୋଷାରି ନେଇଗଲା, ଘୋଷାରି ନେଇଗଲା। ଝିଅକୁ ଝିଅଟାକୁ ସିଏ ଆଗେ ଏ ଫଟୋ ଥାନା ଦେଇଥିଲେ, ଥାନା ଦେଲେ, ଥାନା ଥିଲା।
ସେ ଆସିକି ମର୍ଡ଼ର।
ଅଭିଯୁକ୍ତମାନେ ମା ଓ ଝିଅକୁ ଅପହରଣ କରିବା ପରେ ଦେଉଳି ପାହାଡ଼କୁ ନେଇଯାଇଥିଲେ। ସେଠାରେ ଝିଅକୁ ମା ସାମ୍ନାରେ କରିଥିଲେ ବଳାତ୍କାର। ବଳାତ୍କାର କରିବା ପରେ ସେମାନେ କରିଥିଲେ ମା ଓ ଝିଅଙ୍କୁ ଆକ୍ରମଣ। ଏହି ଆକ୍ରମଣରେ ଘଟଣାସ୍ଥଳରେ ଜୀବନ ହରାଇଥିଲେ ମା। ଝିଅର ମଧ୍ୟ ମୃତ୍ୟୁ ହେଲା ବୋଲି ଭାବି ନେଇଥିଲେ ଅଭିଯୁକ୍ତ। ସେମାନଙ୍କୁ ସେଠାରେ ଛାଡ଼ି ଚାଲି ଯାଇଥିଲେ। ସକାଳେ ଗ୍ରାମବାସୀମାନେ ସେମାନଙ୍କୁ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ।
କୃଷ୍ଣ ସାମଲ ଧଇଲା ବେଳକୁ କୃଷ୍ଣ ସାମଲକୁ ମାରିଲେ ଗୋଟେ ଧକ୍କା, ସେ କାନ୍ଥ ଦେହରେ ବୁଢ଼ା ମୁଣ୍ଡ ଇଜଡ଼ ତାର ସବୁ ପିଠି ଚମଡ଼ା ଉଠିଗଲା, ବୁଢ଼ା ପଡ଼ି ରହିଲା। ତାକୁ ପୁରା ପବନ ହେଉଛି ନେଇ ପଳେଇଲେ ଉପରକୁ, ପାହାଡ଼ ଉପରକୁ। ପାହାଡ଼ ଉପରକୁ ନେଇ ତାକୁ ମାରି ତାକୁ ପକେଇ ଦେଇକିନି ଏମାନେ ପାର ପଡ଼ିଲେ। ଝିଅକୁ ବି ମାରିକିରି ଝିଅଟାକୁ ବି ବାଡ଼େଇ ବାଡ଼େଇ ପକେଇଦେଲେ। ତାମାନେ ଝିଅଟା ବୋଧେ ଚାଲିଗଲା ସେନ୍ସ, ତାମାନେ ମରିଗଲା ଆଉ କ'ଣ। ଝିଅକୁ ସେଇଠୁ କ'ଣ କଲେ ନା ଛାଡ଼ି ପଳେଇଲେ। ଲୋକ ଦେଖିଲେ, ଦେଖିକିନି କହିଲେ ଏଠି କ'ଣ ଲୋକ ଦୁଇଟା ପଡ଼ିଛନ୍ତି, ଝିଅଟି ମା ଝିଅ। ସେଇଠୁ ଉଠିକି ଆସି ଦେଖିଲା ବେଳକୁ ଝିଅ ତାର ପଡ଼ିଛି ସେନ୍ସରେ, ମା ସଫା ମରିଯାଇଛି, ପଥରରେ ବାଡ଼େଇ କୁଟି ସଫା କରିଦେଇଛି।
ଏହି ହତ୍ୟା ପୂର୍ବରୁ ଅଭିଯୁକ୍ତ କରିଥିଲେ ଆଉ ଏକ ଭୟଙ୍କର ଯୋଜନା। ସେମାନେ ଘରର ପୁଅକୁ ହତ୍ୟା ପାଇଁ ସ୍ଥିର କରିଥିଲେ। ଏଥିପାଇଁ ପ୍ରସ୍ତୁତ କରିଥିଲେ ବ୍ଲୁ ପ୍ରିଣ୍ଟ। ପରିବାରର ସମସ୍ତେ ଯାଜପୁର ଜିଲ୍ଲାରେ ରହୁଥିଲେ। ପୁଅ ବାଲେଶ୍ୱର ଜିଲ୍ଲାରେ କାମ କରୁଥିଲେ। ସେମାନେ ସେଠାରେ ତାକୁ ହତ୍ୟା କରିବାକୁ ଯୋଜନା କଲେ। ଯୋଜନାକୁ କାର୍ଯ୍ୟକାରୀ କରିବା ପରେ ମୃତ ଶରୀରକୁ ନଦୀରେ ପକାଇ ଚାଲି ଯାଇଥିଲେ। ପୋଲିସ ଏହି ଘଟଣାର ତଦନ୍ତ କରି ହତ୍ୟାରେ ସହଯୋଗ କରିଥିବା ଯୁବକଙ୍କୁ ଗିରଫ କରିଛି।
ସେ ମିଟୁଆ ସାମଲଙ୍କର ପୁଅ ଯିଏ, ସେ ସେପଟେ ତାଙ୍କର ସହଦେବ ଖଣ୍ଡା ବାଲେଶ୍ୱରରେ ଗୋଟେ ୟୁଡି କେସ୍ ହେଇଛି। ୟୁଡି କେସ୍ର ପୋଷ୍ଟ ରିପୋର୍ଟ ଆସିଲେ ସେଇଟା ବି ଜଣାପଡ଼ିବ ଏବଂ ଆମେ ମଧ୍ୟ ଭେରିଫାଏ କରୁଛୁ, କଲ୍ ଡିଟେଲ୍ କରୁଛୁ ଯେ ଏ କେସ୍ ସହିତ ସେ କେସ୍ର କିଛି ସମ୍ପୃକ୍ତି ଅଛି କି ନାହିଁ। ଆମେ ବର୍ତ୍ତମାନ ଡିଟେଲ୍ ଭେରିଫିକେସନ୍ କରୁଛୁ ଏବଂ ମଧ୍ୟ ସବୁ ଆଙ୍ଗଲରୁ ମଧ୍ୟ ଭେରିଫାଏ ଚାଲିଛି ଏବଂ ଯେଉଁମାନେ ସମ୍ପୃକ୍ତି ଅଛନ୍ତି ନିଶ୍ଚୟ ଧରାହେବେ।
ଏହି ଘଟଣା ଥିଲା ଲୋମହର୍ଷକ। ଏକତରଫା ପ୍ରେମ ଗୋଟିଏ ପରିବାରକୁ ବର୍ବାଦ କରିଦେଇଛି। ଏ ଜୀବନ ଅନିଶ୍ଚିତ। କେତେବେଳେ କେଉଁଠି କିଏ କାହାର ଶିକାର ହୋଇଯିବ ତାର ପୂର୍ବାନୁମାନ କରିବା ମୁସ୍କିଲ। ସମ୍ପର୍କର ସନ୍ଦେହ ଡାକି ଆଣୁଛି ଦୁର୍ଭାଗ୍ୟ। ଆଉ ଅଭାବୀ ସଂସାରରେ ସଂଘର୍ଷ କରୁଥିବା ମଣିଷ ଯେତେବେଳେ ଥକି ଯାଉଛି, ସେତେବେଳେ ହୋସ ହରାଉଛି, କରି ବସୁଛି ଅପରାଧ। ଆଉ ସେଇଠାରୁ ହିଁ ଜନ୍ମ ନେଉଛି ଅପରାଧ ପ୍ରବଣତା। କ୍ଷଣିକରେ ଉଜୁଡ଼ି ଯାଉଛି ଜୀବନ ଆଉ ଛାରଖାର ହେଉଯାଉଛି ପରିବାର। ସେଥିପାଇଁ ଜାଗ୍ରତ ହୁଅନ୍ତୁ, ନିଜ ଚାରିପଟେ ଘଟୁଥିବା ଘଟଣା ଦୁର୍ଘଟଣାର ଖବର ରଖନ୍ତୁ। କ୍ରାଇମ୍ ବ୍ୟୁରୋ ଏଇଠି ରଖୁଛି। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ ଆଉ କିଛି ଅପରାଧିକ ଘଟଣାକୁ ନେଇ। ସତର୍କ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ହିନ୍ଦ।